ଘୋଷଣା ହୋଇଛି ବିଜେପିର ଲୋକସଭା ପ୍ରାର୍ଥୀ ତାଲିକା। ମୋଟ ୧୮୪ ଜଣ ପ୍ରାର୍ଥୀଙ୍କ ତାଲିକା ବିଜେପି ଘୋଷଣା କରିଛି। ଓଡିଶାର ୧୦ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। ସୁନ୍ଦରଗଡରୁ ଜୁଏଲ ଓରାମ, କେନ୍ଦୁଝରରୁ ଅନନ୍ତ ନାୟକ, ବାଲେଶ୍ୱରରୁ ପ୍ରତାପ ଷଡଙ୍ଗୀ, ଢେଙ୍କାନାଳରୁ ରୁଦ୍ର ନାରାୟଣ ପାଣି, ବଲାଙ୍ଗୀରରୁ ସଙ୍ଗୀତା କୁମାରୀ ସିଂହଦେଓ, ନବରଙ୍ଗପୁରରୁ ବଳଭଦ୍ର ମାଝୀ, କେନ୍ଦ୍ରାପଡାରୁ ବୈଜୟନ୍ତ ପଣ୍ଡା, ଭୁବନେଶ୍ୱରରୁ ଅପରାଜିତା ଷଡଙ୍ଗୀ, ଆସ୍କାରୁ ଅନୀତା ପ୍ରିୟଦର୍ଶିନୀ, ବ୍ରହ୍ମପୁରରୁ ଭୁଗୃ ବକ୍ସିପାତ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ୧୦ଟି ଆସନ ମଧ୍ୟରୁ ୫ଟି ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ। ନୂଆ କରି ଦଳରେ ଯୋଗ ଦେଇଥିବା ନେତାଙ୍କୁ ଦଳ ଆପଣାଇ ନେବା ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଏହି ୧୦ ଜଣଙ୍କ ମଧ୍ୟରେ ଅପରାଜିତା ଓ ଅନୀତା ପ୍ରିୟଦର୍ଶିନୀ ନୂଆ ମୁହଁ ଅଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟ ପାଇଁ ହେବାକୁ ଥିବା କୋରାପୁଟ ଓ କଳାହାଣ୍ଡି ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ।
उड़ीसा शुरू होती है। सुंदरगढ़ श्री जुएल ओराम हमारे मंत्री। उड़ीसा में कियोंझार श्री अनंत नायक, बालासोर श्री प्रताप सारंगी, ढेंकानाल श्री रुद्र नारायण पानी, बोलांगीर श्री संगीता कुमारी सिंहदेओ, नाभार नागपुर एसटी बालाभद्र माझी।
ମୁଁ ଭାରତୀୟ ଜନତା ପାର୍ଟି ପାଖରେ ଆଉ ଆମର ଯେତେ ବି ନେତାଗଣ ଅଛନ୍ତି ତାଙ୍କ ପାଖରେ କୃତଜ୍ଞ, ମୋ ଉପରେ ଆସ୍ଥା ଦେଖାଇଛନ୍ତି। ଭୁବନେଶ୍ୱର ନିଶ୍ଚିତ ଭାବରେ ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ସିଟ୍, ଆଉ ଏଠି ଅଥକ ପରିଶ୍ରମ ଆମେ କରୁଛୁ, କରୁଥିବୁ। ଲୋକମାନଙ୍କର ବହୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି। ତାଙ୍କ ସାଙ୍ଗରେ ମିଶିକି ତାଙ୍କ ପାଇଁ କାମ କରିବାର ଇଚ୍ଛା ଅଛି।
ନିର୍ବାଚନ ଆମ ପାଇଁ ଗୋଟେ ଧର୍ମଯୁଦ୍ଧ। ଭାରତବର୍ଷର ସୁରକ୍ଷା, ଦେଶର କଲ୍ୟାଣ, ଗରିବ ଲୋକର କଲ୍ୟାଣ, ଭାରତର ଗୌରବ ବୃଦ୍ଧି ପାଇଁ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତ ଭୋଟର ଭଉଣୀ ଭାଇମାନଙ୍କୁ ସଂଗଠିତ କରିକିରି ଏ ଯୁଦ୍ଧରେ ବିଜୟୀ ହେବା ପାଇଁ ଆମେ ପ୍ରୟାସ କରିବୁ। ଏ ନିର୍ବାଚନ କେବଳ ଗୋଟେ ହାର ଜିତର କଥା ନୁହେଁ, ଭାରତର ହାର ଜିତର।